ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଦମୟନ୍ତୀ ଦାସ। ମୁଁ ଆଜି ମୋର ଗୋଟେ ମାଛ ଝୋଳ କରିକି ଦେଖାଉଛି ଆପଣମାନଙ୍କୁ, ଫୁଲକୋବି ପକାଇ କେମିତି ମାଛ ଝୋଳ କରିବେ। ବହୁତ ଇଜିରେ ମାଛ ଝୋଳଟି ହେବ ଆଉ ବହୁତ ଜଲ୍ଦି ବି ହେବ। ଦେଖନ୍ତୁ, ମୁଁ ଯେଉଁ ମାଛଟା ଭାଜୁଛି ତା ମୁଁ କେତେ ଜଲ୍ଦି କରୁଛି ରୋଷେଇଟି। ଦେଖନ୍ତୁ, ଏଠି ମୁଁ ଫୁଲକୋବି, ଆଳୁ ତାକୁ ଭାଜି ନେଇଛି ତେଲରେ। ତାପରେ ମୁଁ ମସଲାଟି କଷି ଦେଇକି ମୁଁ ରଖିଛି। ଯେହେତୁ ମୋତେ ବହୁତ ଜଲ୍ଦି ରାନ୍ଧିବାର ଅଛି, ମାଛ ଝୋଳ କରିବାର ଅଛି, ମୁଁ କେତେ ଜଲ୍ଦି ଦେଖନ୍ତୁ ରୋଷେଇ କରୁଛି। ଦେଖନ୍ତୁ, ଏଠି ମାଛ ଭଜା ଗୁଡ଼ିକୁ ମୁଁ କାଢ଼ି ନେଇଛି। ଦେଖନ୍ତୁ, ଦେଖନ୍ତୁ, ଏଠି ମୁଁ ପିଆଜ ଚୁନ ଚୁନ କରି ରଖିଥିଲି, ତାକୁ କାଟି ଦେଇକି ପକାଇଦେଲି, ଭାଜି। ଦେଖନ୍ତୁ, ମୁଁ ଏଠି ଗୋଟେ ଚାମଚ ଟିକେ ଲୁଣ ଦେଇଦେଉଛି, କାହିଁକିନା ମଉଳିଯିବ, ବହୁତ ଜଲ୍ଦି ମଉଳିଯିବ ପିଆଜଟି। ଦେଖନ୍ତୁ, ତାପରେ ଟିକେ ହଳଦୀ ଦେଇଦେଉଛି, କିଛି ହଳଦୀ କିଛି ଦେଇଦେଉଛି। ଗୋଟେ ଅଧା ଚାମଚ ଦେଇଦେଉଛି ଆମର ଲଙ୍କା ଗୁଣ୍ଡ। ଦେଖନ୍ତୁ, ଏଇଠି କେମିତି କଲର୍ ହେଇଗଲା, ପିଆଜଟି ଟିକେ ଟିକେ ମଉଳି ଆସିଲାଣି। ଆଉ କିଛି ସମୟ ଲାଗିବ ମଉଳିବାକୁ, ଟିକେ ଭଲସେ ହେବା ପାଇଁ। ଏଠି ଦେଖନ୍ତୁ, ପିଆଜଟି ମଉଳି ଆସିଲାଣି। ଆମେ ଏବେ ଭାଜିଥିବା ଫୁଲକୋବି ବା ମସଲାକୁ ସାଙ୍ଗରେ ଏଡ଼୍ କରିଦେବା। ଦେଖନ୍ତୁ କେମିତି ହେଇଛି, କଲର୍ ବଢ଼ିଆ ହେଇଛି ନା ନାହିଁ। ଦେଖନ୍ତୁ କେମିତି କଲର୍ଟି ଲାଗୁଛି। ଦେଖନ୍ତୁ, ଏଠି ମସଲାଟି ହେଇଗଲାଣି, ଆମେ ପାଣି କିଛି ଦେଇଦେବା। ଆଉ ଟିକେ ପାଣି ଦେବା। ଆପଣ ଗୋଟେ ଥର ଏମିତି ବନେଇ ଖାଆନ୍ତୁ, ଦେଖିବେ କେମିତି ଟେଷ୍ଟି ଲାଗୁଛି। ଦେଖନ୍ତୁ, ଆମେ ଆଉ ଟିକେ ପାଣି ଦେଇଦେବା। ଦେଖନ୍ତୁ, ମୁଁ ଏଠି ପାଣି ଦେଇଦେଲି। ଦେଖନ୍ତୁ, ଏଠି ମାଛ ଝୋଳଟି ଫୁଟି ଯାଇଛି। ତାପରେ ଆମେ ଦେଇଦେବା ମାଛ ଗୁଡ଼ିକୁ, ଗୋଟେ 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 ପିସ୍ ଆମେ ସଜେଇଦେବା। ଦେଖନ୍ତୁ, ଏଠି ମାଛ ଝୋଳଟି ଫୁଟୁଛି। ଆମେ କିଛି ସମୟ ଫୁଟିବା ପାଇଁ। ଦେଖନ୍ତୁ, ଏଠି ମାଛ ଝୋଳଟି ଫୁଟିଗଲା। ଦେଖନ୍ତୁ, ଆମେ କିଛି ଧନିଆ ପତ୍ର ନେଇଛେ। ଦେଖନ୍ତୁ, ଏଠି ମୁଁ ଧନିଆ ପତ୍ର ଏଡ଼୍ କରିଦେଲି। ଆଉ ଝୋଳଟି କେମିତି ହେଇଛି ଦେଖନ୍ତୁ, ବହୁତ ସୁନ୍ଦର ହେଇଛି। ଦେଖନ୍ତୁ, ମାଛ ଝୋଳଟି କେମିତି ଦେଖାଯାଉଛି, ଠିକ୍ କଲର୍ ଅଛି କି ନାହିଁ ଦେଖନ୍ତୁ।
ଆଉ ଏଇଟା ମୁଁ ଫୁଲକୋବି ଦେଇକି ବନେଇଛି, ଆଳୁ ଫୁଲକୋବି ମାଛ। ଦେଖନ୍ତୁ କେତେ ଜଲ୍ଦି ମୁଁ ରୋଷେଇ କଲି ଆଉ ମସଲା କଷି ଦେଇଥିଲି। ହଁ, ଆପଣଙ୍କୁ କହିବାକୁ ଭୁଲି ଯାଇଛି, ଆପଣ ପିଆଜ ରସୁଣ ମସଲାଟି ଦେବେ, ସୋରିଷ ମସଲା ଟୋଟାଲ୍ ଦେବେନି ଏଥିରେ। ପିଆଜ ରସୁଣ ମସଲାଟି ବହୁତ ବଢ଼ିଆ ଲାଗିବ। ଅଦା, ପିଆଜ ରସୁଣ, ଜିରା ଟିକେ ପକାଇବେ, ବହୁତ ଟେଷ୍ଟି ଲାଗିବ। ରହିଲି, ନମସ୍କାର, ଜୟ ଜଗନ୍ନାଥ।